ଦୀର୍ଘ 27 ବର୍ଷ ପରେ ଶନି ଦେବତାଙ୍କ ଶୁଭ ଚଳନ ସହିତ 2025ରେ ଏହି ଶନିଙ୍କ ଶୁଭ ଚଳନ ବଦଳିବାକୁ ଯାଉଛି ପାଞ୍ଚଟି ରାଶିର ଭାଗ୍ୟ। ବର୍ଷ ସାରା ହେବ ଧନ ଟଙ୍କା ବର୍ଷା। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ଶନି ଦେବତାଙ୍କ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଏହି ରାଶିର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଶନି ଦେବତାଙ୍କ ନବଗ୍ରହଙ୍କ ମଧ୍ୟରୁ ଶନିଦେବ ହେଉଛନ୍ତି ସବୁଠାରୁ ମନ୍ଥର ଗ୍ରହ। ଶନିଦେବଙ୍କୁ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିବା ପାଇଁ ପ୍ରାୟ ବର୍ଷ 2.5 ବର୍ଷ ସମୟ ଲାଗିଥାଏ। ଏହି କ୍ରମରେ ଶନିଦେବ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ଆସନ୍ତା ବର୍ଷ 29 ମାର୍ଚ୍ଚ ରାତି 1ଟା 1 ମିନିଟ୍ ସମୟରେ ମୀନ ରାଶିକୁ ଚଳନ କରିବେ। ଏହି ଚଳନ, ଶନିଙ୍କର ଏହି ଚଳନ କିଛି ରାଶିର ଲୋକଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛି। ଦୀର୍ଘ 27 ବର୍ଷ ପରେ ଜଣେ ବ୍ୟକ୍ତି ଜାତକ ବା ରାଶିରେ ଶନିଙ୍କ ସ୍ଥିତି ମଜବୁତ ହୋଇଥାଏ ତ ବ୍ୟକ୍ତି ଜଣକ ଜୀବନରେ ଧନ୍ୟ ହେବାଠାରୁ ସମସ୍ତ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ, ଧନୀ ହୋଇଥାଏ, ଭାଗ୍ୟ ସୁନା ପରି ଚମକିଥାଏ। ସ୍ୱୟଂ ଶନିଦେବଙ୍କର କୃପା ରହିବା ଦ୍ୱାରା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ ଏବଂ ଶନି ହେଉଛନ୍ତି ଗ୍ରହମାନଙ୍କର ମହାରାଜ। ଶନି ଦେବତାଙ୍କ ନ୍ୟାୟର ଦେବତା କହିଥାନ୍ତି, କର୍ମ ଅନୁସାରେ ନିଜର ଫଳ ବି ଦେଇଥାନ୍ତି ଏବଂ ଶନି ଦେବତାଙ୍କୁ ମନ୍ଥର ଗ୍ରହ ମଧ୍ୟ କୁହାଯାଏ। ଏଥିସହିତ ସ୍ୱୟଂ ଶନି ଦେବତାଙ୍କର ନାମ ଶୁଣିବା ମାତ୍ରେ ଭୟ ଖେଳି ଯାଇଥାଏ। କୁହାଯାଇଥାଏ କି ଶନିଦେବ ଯାହା ଉପରେ ସନ୍ତୁଷ୍ଟ ହୁଅନ୍ତି, ସେମାନେ ଖୁସି ହୁଅନ୍ତି। କିନ୍ତୁ ଏପରି ରାଶି ଅଛି ଯାହା ଉପରେ ଶନିଦେବ କୃପା ବର୍ଷାନ୍ତି, ଯାହାକି ଆଜିଠାରୁ ଦୀର୍ଘ 27 ବର୍ଷ ପର୍ଯ୍ୟନ୍ତ ଏହିସବୁ ମହାଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ଆଗାମୀ ଦିନଗୁଡ଼ିକ ସୁନା ପରି ଚମକିବା ପାଇଁ ଯାଉଛି। ଶନିଙ୍କ କୃପା ବର୍ଷା ରହିଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପାଇଁ ହେଲେ ଅନୁରୋଧ, ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଏହି ଚ୍ୟାନେଲ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି, ଶୁଭ ବର୍ଷା ସବୁଦିନ ପାଇଁ ଆପଣଙ୍କ ଉପରେ ସାଥ ରହିବ। ଶନି ଦେବତାଙ୍କ ଶୁଭ କୃପା ଦୃଷ୍ଟିରୁ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ଯାହା ଉପରେ ଶନିଦେବ ଦୟାଳୁ, ସେମାନଙ୍କ ଜୀବନରେ ଲାଗି ରହିଥିବା କୌଣସି ଅସୁବିଧା ଆସେ ନାହିଁ ଏବଂ ଶନି ଯାହା ଉପରେ କୃପା କରନ୍ତି, ସେମାନଙ୍କ ଜୀବନରେ ଧନର ବୃଦ୍ଧି ଘଟିଥାଏ। ଏଥିସହିତ ଏହି 2025 ଶେଷରେ ଶନିଦେବଙ୍କ ରିଟ୍ରୋଗ୍ରେଡ଼ ଗତିବିଧିରୁ ଅନେକ ରାଶିଗୁଡ଼ିକ ବହୁତ ଲାଭବାନ ହେବେ, ଯାହାକି ଦୀର୍ଘ 27 ବର୍ଷ ପରେ ଶନିଙ୍କର ନିଜ ନକ୍ଷତ୍ରର ଚଳନ କରିବେ, ଯାହାକି ଏହି ସବୁ ରାଶିଧାରୀ ବ୍ୟକ୍ତିମାନେ ସମସ୍ତ କ୍ଷେତ୍ରରେ ମିଳିବ ସଫଳତା। ଶନି ଦେବତାଙ୍କର ନକ୍ଷତ୍ର ପରିବର୍ତ୍ତନ ହେତୁ ବଡ଼ ଲାଭ ମଧ୍ୟ ମିଳିବ। ବିଶେଷ କରି ପୂର୍ବ ଅପେକ୍ଷା ଆର୍ଥିକ ପରିସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ତଥା ସକାରାତ୍ମକ ପରିବର୍ତ୍ତନ ଆସିବ। ଏଥିସହିତ ରାଶି ପରିବର୍ତ୍ତନ ସହିତ ସ୍ୱୟଂ ଶନି ଦେବତାଙ୍କର କୃପାରୁ ଶନି ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରନ୍ତି। ଶନି ଏକ ନକ୍ଷତ୍ରରେ ଚଳନ କରିବା ପୂର୍ବରୁ ପ୍ରାୟ ଗୋଟିଏ ବର୍ଷ ପାଇଁ ଗୋଟିଏ ନକ୍ଷତ୍ରରେ ରୁହନ୍ତି। ତେଣୁ ସମାନ ନକ୍ଷତ୍ରକୁ ଫେରିବାକୁ ଶନିଙ୍କୁ ପ୍ରାୟ 27 ବର୍ଷ ସମୟ ଲାଗେ। ବର୍ତ୍ତମାନ ଶନି ନିଜ ନକ୍ଷତ୍ର ଉତ୍ତର ଭାଦ୍ରପଦରେ ଅବସ୍ଥିତ ଅଛନ୍ତି। ଏହାର ଶୁଭ ପ୍ରଭାବ ସକାରାତ୍ମକ ପ୍ରଭାବ ଆଣିବା ସହିତ ଜାନୁଆରୀ 2026ରେ ଶନି ଉତ୍ତର ଭାଦ୍ରପଦର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରବେଶ କରିବେ। ଏହି 2025-26 ପର୍ଯ୍ୟନ୍ତ ଏହି ସବୁ ରାଶିଗୁଡ଼ିକ ଭାଗ୍ୟ ବଦଳିବା ପାଇଁ ଯାଉଛି। ସ୍ୱୟଂ ଶନି ଦେବତାଙ୍କର ଆଶୀର୍ବାଦ ରହିବା ସହିତ ବିଶେଷ କୃପା ମଧ୍ୟ ରହିବ। ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଶନିଙ୍କର ପ୍ରବେଶ ଦ୍ୱାରା କିଛି ରାଶିର ବ୍ୟକ୍ତିବିଶେଷ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଉତ୍ତର ଭାଦ୍ରପଦ ନକ୍ଷତ୍ରର ପ୍ରଥମ ପର୍ଯ୍ୟାୟରେ ଶନିଙ୍କର ଶୁଭ ଚଳନ ପାଇଁ ଏହି ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ହେବା ପାଇଁ ଯାଉଛି। ଦୀର୍ଘ 27 ବର୍ଷ ପରେ ଦୀର୍ଘକାଳୀନ ଇଚ୍ଛା ପୂରଣ ହେବ। ଆପଣଙ୍କର ଯୋଜନା ସଫଳ ହେବ ଦ୍ୱାରା ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ। ଆପଣଙ୍କର ସାହସ ବୃଦ୍ଧି ପାଇବ, ଯାହାକି ବ୍ୟବସାୟରେ ଦ୍ୱିଗୁଣିତ ଲାଭାନ୍ୱିତ ହେବେ। ଚାକିରି ପରିବର୍ତ୍ତନ କରିବାକୁ ଚିନ୍ତା କରୁଥିବା ଲୋକ କିଛି ଭଲ ସୁଯୋଗ ମିଳିବ ଏବଂ ପଦୋନ୍ନତିର ସମ୍ଭାବନା ମଧ୍ୟ ଅଛି ଏବଂ ଏଥିସହିତ ଦରମା ମଧ୍ୟ ବଢ଼ିବ ଏବଂ ବେକାରିଆମାନଙ୍କ ପାଇଁ ଚାକିରିର ସୁଯୋଗ ମିଳିବ ଏବଂ କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ଏଥିସହିତ ପରିବାରରେ ଯାହାକି ପୁରୁଣା ଦୀର୍ଘ ଦିନର ରୋଗ, କଷ୍ଟ, ସମସ୍ୟା ଦୂର ହେବ, କଷ୍ଟ ଯନ୍ତ୍ରଣା ଦୂର ହେବ। ସ୍ୱୟଂ ଶନି ଦେବତାଙ୍କ କୃପା ରହିବା ଦ୍ୱାରା ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ସଫଳ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସ ହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନିଦେବତାଙ୍କ ଶୁଭ କୃପା ଦୃଷ୍ଟି ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ଏମିତି ବର୍ଷି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିବିଶେଷମାନେ ଦୀର୍ଘ 27 ବର୍ଷ ପରେ ଶନି ଦେବତାଙ୍କ ରାଶି ପରିବର୍ତ୍ତନ ସହିତ ଏହି ରାଶି ପାଇଁ ବେଶ ଲାଭଦାୟୀ ଆଣିବା ପାଇଁ ଯାଉଛି। ଏହି ଅବଧି ମଧ୍ୟରେ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ। କ୍ୟାରିୟର ଦୃଷ୍ଟିକୋଣରୁ ସମୟ ବେଶ ଶୁଭ ଅନୁକୂଳ ରହିବ। କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବ। ଦରମା ବଢ଼ିବା ସହ ଆୟରେ ମଧ୍ୟ ବୃଦ୍ଧି ଘଟିବ। ସେହିପରି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘଦିନ ହେବ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ଏକ ଭଲ ସଂସ୍ଥା ଚାକିରିରୁ, ଯାହାକି କମ୍ପାନୀରୁ ଭଲ ଅଫର ଲେଟର ମଧ୍ୟ ଆସିବ। ଏଥିସହିତ ସ୍ୱୟଂ ଶନିଦେବଙ୍କ ଆଶୀର୍ବାଦରୁ ବ୍ୟବସାୟୀମାନେ ବ୍ୟବସାୟରେ ଅଗ୍ରଗତି କରିବେ। ବାଣିଜ୍ୟ କାରବାରରେ ଲାଗି ରହିଥିବା ସମସ୍ତ ସମସ୍ୟା ଦୂର ହେବା ସହ ଭଲ ଲାଭ ହେବ, ଯାହାକି କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ। ଏଥିସହିତ ସ୍ୱୟଂ ଶନି ଦେବତାଙ୍କର ଆଶୀର୍ବାଦରୁ ଘରେ ଲାଗିଥିବା ବିବାଦର ଅନ୍ତ ଘଟିବ। ରାଜନୈତିକ କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିବିଶେଷ ପାଇଁ ସମୟ ଅତ୍ୟନ୍ତ ଶୁଭଦାୟକ ରହିବ। ଏହି ସମୟରେ ଦଳ ପକ୍ଷରୁ କୌଣସି ପ୍ରକାର ବଡ଼ ପଦବୀ ମିଳିବ। ପରିବାରରେ ହସଖୁସିର ମାହୋଲ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟରେ ପୂର୍ବ ଅପେକ୍ଷା ଉନ୍ନତି ଆସିବ ଏବଂ ଆପଣଙ୍କର ସମସ୍ତ ଭାଗ୍ୟ ବଦଳାଇଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ଆଗାମୀ ଦିନଗୁଡ଼ିକ ସ୍ୱୟଂ ସ୍ୱତନ୍ତ୍ର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ଶନିଙ୍କର ରାଶି ପରିବର୍ତ୍ତନ ଏହି ରାଶି ପାଇଁ ଅନେକ ରାଶିର ଭାଗ୍ୟ ଉଦୟ କରିବ। ଶନି 7.5 ଠାରୁ ଆରମ୍ଭ କରି ଶନି ପୀଡ଼ାରୁ ମୁକ୍ତି ପାଇବେ। ଏହି ରାଶିର ବ୍ୟକ୍ତିଧାରୀମାନେ ଏହି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ ଅଗ୍ରଗତି କରିବେ ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ ଚାକିରି ବଦଳାଇବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିଛି। ଚେଷ୍ଟା ଜାରି ରଖିବା ଦ୍ୱାରା ସଫଳତା ପାଇବେ। ବ୍ୟବସାୟରେ ଆର୍ଥିକ ଦେଣ ନେଣ ପାଇଁ ସମୟ ବହୁତ ଭଲ ରହିଛି। ଅବିବାହିତଙ୍କ ବିବାହ ଯୋଗ ଫିଟିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ପକ୍ଷରେ ଯିବ, ଯାହାକି ଏହି କିଛି ଟଙ୍କା ସଞ୍ଚୟ କରିବାରେ। ଏଥିସହିତ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭାନ୍ୱିତ ହେବେ। ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ ଏବଂ ଆପଣଙ୍କର ଦୀର୍ଘଦିନର ସମସ୍ତ ଦୁଃଖ ଦୁର୍ଦ୍ଦଶା ସ୍ୱୟଂ ଶନିଦେବତାଙ୍କର କୃପାରୁ ଆଶୀର୍ବାଦରୁ ସମସ୍ତ ବାଧାବିଘ୍ନ ଦୂର ହେବ ଏବଂ ଆସୁଥିବା ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ପ୍ରଭୁ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ ଏବଂ ଆସୁଥିବା ସମସ୍ତ ବାଧାବିଘ୍ନ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତି ବିଶେଷମାନେ 2025 ଠାରୁ 2026 ପର୍ଯ୍ୟନ୍ତ ଶନିଙ୍କ କୃପା ଦୃଷ୍ଟି ଉପରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। କର୍ମକ୍ଷେତ୍ରରେ ଦୀର୍ଘଦିନ ଧରି ଚାଲି ରହିଥିବା ବିବାଦର ଅନ୍ତ ଘଟିବ। ବିଶେଷ କରି ଏହି ରାଶିର ବ୍ୟବସାୟୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଖାସ୍ ରହିଛି। ପାର୍ଟନରସିପ୍ରୁ ଚାଲିଥିବା ବ୍ୟବସାୟୀରୁ ଅପ୍ରତ୍ୟାଶିତ ଲାଭ ପାଇବେ। କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବେ ଏବଂ ଆପଣଙ୍କର ସମସ୍ତ ବାଧାବିଘ୍ନ ଦୂର ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି, ଯାହାକି କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଧାର୍ମିକ କାର୍ଯ୍ୟକଳାପ ପାଇଁ ଆଗ୍ରହ ସୃଷ୍ଟି ହେବ ଏବଂ ଏହି ସମୟରେ ସେୟାର ମାର୍କେଟରେ ପୁଞ୍ଜି ବିନିଯୋଗ କଲେ ଭଲ ରିଟର୍ଣ୍ଣ ପାଇବେ। ସ୍ୱୟଂ ଶନିଦେବତାଙ୍କର ଆଶୀର୍ବାଦ ରହିବା ସହିତ ଲଟେରୀରୁ ଲାଭବାନ ହେବେ ଏବଂ ପ୍ରଭୁ ସ୍ୱୟଂ ଶନିଦେବଙ୍କର ଆଶୀର୍ବାଦରୁ ଦୀର୍ଘଦିନ ଧରି ଲାଗିଥିବା କଳହର ଦ୍ୱନ୍ଦ୍ୱ ସମାଧାନ ହେବ ଏବଂ ପୂର୍ବ ପରି ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ ଏବଂ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ସୁଧାର ଆସିବ।
ଦୀର୍ଘଦିନର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ଏଥିସହିତ ଆପଣଙ୍କର ସମସ୍ତ ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ଶନିଦେବଙ୍କର ଶୁଭ ଚଳନ ସହିତ ଶନିଦେବଙ୍କ ନକ୍ଷତ୍ର ପରିବର୍ତ୍ତନ ସହିତ ଏହି ରାଶିକୁ ବେଶ ଧନବାନ କରାଇବ। ଦୀର୍ଘ 27 ବର୍ଷ ପରେ ବିଶେଷ କରି ଏହି ସମୟରେ ଉଭୟ ଚାକିରି ଆଉ ବ୍ୟବସାୟୀଙ୍କ ଲାଗି ସମୟ ଅତ୍ୟନ୍ତ ଶୁଭ ଅନୁକୂଳ ରହିବ। ଆଣିଥିବା ଧାର କର୍ଜ ଟଙ୍କା ଶୁଝିବାରେ ସକ୍ଷମ ହେବେ। ଯାହାକି ଶନିଦେବ ହେଉଛନ୍ତି ନ୍ୟାୟର ଦେବତା, ନିଜର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଧନର ଦାତା ମଧ୍ୟ କୁହାଯାଏ। ଯାହାକି ପୂର୍ବ ଅପେକ୍ଷା ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ରହିବା ହେତୁ ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ବହୁତ ଭଲ ରହିବ। ଯେଉଁମାନେ କୌଣସି ସଂସ୍ଥାରୁ ଟଙ୍କା ବିନିଯୋଗ କରିବା ପାଇଁ ଯୋଜନା କରୁଛନ୍ତି, ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେବା ଦ୍ୱାରା ବିନିଯୋଗ କରନ୍ତୁ। ଭଲ ଦୁଇ ପଇସା ଲାଭ ମିଳିବ ଏବଂ ଯାହାକି ପୂର୍ବ ଅପେକ୍ଷା ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବେ। ସେହିପରି ଏହି ରାଶିର କଳା, ସାହିତ୍ୟ ଓ ସାମ୍ବାଦିକତା ତଥା ଅଭିନୟ କ୍ଷେତ୍ରରେ କାର୍ଯ୍ୟରତ ଲୋକମାନେ ସଭା ସମିତିରେ ସମ୍ମାନିତ ହେବେ, ଯାହାକି ସମାଜରେ ଆପଣଙ୍କର ମାନ ସମ୍ମାନ ବଢ଼ିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବ। ନିଜ ପତ୍ନୀଙ୍କ ପାଇଁ କୌଣସି ଦାମୀ ଉପହାର ମଧ୍ୟ କ୍ରୟ କରିପାରିବେ ଏବଂ ଆପଣଙ୍କର ସମସ୍ତ ଦୀର୍ଘଦିନର ଉଚ୍ଚ ଆଶା ଅଭିଳାଷ ପୂର୍ଣ୍ଣ ହେବ। ଭାଇ ଭାଇଙ୍କ ସମ୍ପର୍କ ମଜବୁତ ରହିବ। କୌଣସି ଗୃହ କିମ୍ବା ଜମି କିମ୍ବା ଗାଡ଼ି କିଣିବା ପାଇଁ ଆଜିଠାରୁ ଅତ୍ୟନ୍ତ ଶୁଭର ଦିନ ଆରମ୍ଭ ହେଉଛି। ସ୍ୱୟଂ ଶନି ଦେବତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିଛି ଏବଂ ଆସୁଥିବା ଆଗାମୀ ବର୍ଷ ଗୁଡ଼ିକ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ସ୍ୱୟଂ ଶନି ଦେବତାଙ୍କ ସ୍ୱଚ୍ଛ ଭକ୍ତ ହୋଇଥାନ୍ତି, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନି ଦେବତାଙ୍କର ଶୁଭ କୃପା ଦୃଷ୍ଟି ସହିତ ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କ ପରିବାର ଉପରେ ଲାଗି ରହିବ। ଏବଂ ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପରବର୍ତ୍ତୀ ସେଇ ମହାଭାଗ୍ୟ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ପାଇଁ ଏହି ଶନିଙ୍କର ଶୁଭ କୃପା ଦୃଷ୍ଟି ରହିବା ସହିତ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହିତ ବରିଷ୍ଠ ଅଧିକାରୀଙ୍କର ପ୍ରିୟପାତ୍ର ହେବେ। କଠିନ ପରିଶ୍ରମର ଫଳ ପାଇବେ। ପୂର୍ବ ଅପେକ୍ଷା ଆପଣଙ୍କର ଆର୍ଥିକ ଅବସ୍ଥାରେ ସୁଧାର ଆସିବ। ବ୍ୟବସାୟୀମାନେ ବଡ଼ ଡିଲ୍ ଫାଇନାଲ୍ କରିବାରେ ସକ୍ଷମ ହେବେ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ପାଇବେ। ଋଣ ଶୁଝିବାରେ ସକ୍ଷମ ହେବେ। ବିଦେଶରେ ପାଠ ପଢ଼ିବା ପାଇଁ ସ୍ୱପ୍ନ ଦେଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ପୂର୍ଣ୍ଣ ହେବ। ଦୀର୍ଘଦିନ ଧରି ଲାଗି ରହିଥିବା ମାନସିକ ଚାପରୁ ମୁକ୍ତି ମିଳିବ। ଏହି ସମୟରେ ନୂଆ ଘର କିମ୍ବା ଗାଡ଼ି କିଣିବା ସହିତ ଆପଣଙ୍କର ସ୍ୱପ୍ନ ସାକାର ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଶୁଭ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ସହିତ ଶୁଭ ଆଶୀର୍ବାଦ ସଦାସର୍ବଦା ଏମିତି ଆପଣଙ୍କ ଉପରେ ଲାଗି ରହିବ ଏବଂ ଆଗକୁ ଆସୁଥିବା ସମସ୍ତ ବାଧାବିଘ୍ନ ଶନିଦେବତାଙ୍କ କୃପାରୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲେ ସେହି ସବୁ ମହାଭାଗ୍ୟଶାଳୀ ରାଶି, ଯାହାକି ସ୍ୱୟଂ ଶନିଦେବଙ୍କ ଶୁଭ କୃପା ଦୃଷ୍ଟି ସହିତ ସ୍ୱୟଂ ଶନିଦେବଙ୍କର ଶୁଭ ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବା ସହିତ ଆପଣଙ୍କର ଆସୁଥିବା ଆଗାମୀ ସମସ୍ତ ଦୁଃଖ କଷ୍ଟ ଦୂର ହେବ ଏବଂ ସମସ୍ତ ବାଧାବିଘ୍ନ ସ୍ୱୟଂ ଶନିଦେବଙ୍କ କୃପାରୁ ଦୂର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ସ୍ୱୟଂ ଶନିଦେବତାଙ୍କର ଶୁଭ କୃପା ଦୃଷ୍ଟି ଏବଂ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଶନିଦେବ।